ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ଶ୍ରଦ୍ଧାଳୁଙ୍କ ଉତ୍ସାହ ସହ ଦାନ। ଦେଶର କୋଣ ଅନୁକୋଣରୁ ସଂଗ୍ରହ ହେଲା ଶହ ଶହ କୋଟି ଟଙ୍କାର ଦାନ। ହାତ ସହ ମନ ଖୋଲି ଦାନ ଧର୍ମ କଲେ ରାମ ଭକ୍ତମାନେ। ମାତ୍ର 44 ଦିନରେ ଜମା ହେଲା 2100 କୋଟି ଟଙ୍କା। ଏତେ ପରିମାଣର ଦାନ ସଂଗ୍ରହ ହେବା ଦେଖି ଆଶ୍ଚର୍ଯ୍ୟଚକିତ ହୋଇ ଖୁସିରେ ନାଚି ଉଠିଲେ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ କର୍ତ୍ତୃପକ୍ଷ। ଗତ 15ରେ ବିଶ୍ୱ ହେତୁ ପରିସର ପକ୍ଷରୁ ଦେଶବ୍ୟାପୀ ଆରମ୍ଭ ହୋଇଥିଲା ନିଧି ସମର୍ପଣ ଓ ସମ୍ପର୍କ ଅଭିଯାନ। 10ରୁ ଆରମ୍ଭ କରି ନିଜ ସାମର୍ଥ୍ୟ ଅନୁସାରେ ନିଧି ଅର୍ପଣ କରିଥିଲେ ଶ୍ରଦ୍ଧାଳୁ। ରାମ ମନ୍ଦିର ପାଇଁ ଅନଲାଇନରେ ଛୁଟିଥିଲା ଦାନର ସୁଅ। ଗତକାଲି ଏହି ଅଭିଯାନ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଦାନ ଅର୍ଥ 2100 କୋଟି ଟଙ୍କା ଟପିଥିବା କୁହାଯାଉଛି। 44 ଦିନ ତଳେ ଏହି ଅଭିଯାନ ଆରମ୍ଭ ହେବା ପୂର୍ବରୁ ରାମ ମନ୍ଦିର ପାଇଁ 300ରୁ 400 କୋଟି ଏବଂ ପରିସର ନିର୍ମାଣ ପାଇଁ 1100 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଅନୁମାନ କରାଯାଇଥିଲା। ହେଲେ ଦାନ ଅର୍ଥ ଏହାଠାରୁ ଆହୁରି 1000 କୋଟି ଟଙ୍କା ଅଧିକ ହୋଇଛି। ଲକ୍ଷେ ଠାରୁ 90%ରୁ ଅଧିକ ଅର୍ଥ ସଂଗ୍ରହ ହେବା ପରେ ଏବେ ବିଭିନ୍ନ ଆଡ଼ୁ ଭିନ୍ନ ଭିନ୍ନ ପ୍ରସ୍ତାବ ଆସିବାରେ ଲାଗିଛି। ଅଯୋଧ୍ୟାର ସାଧୁମାନେ ବଳକା ଅର୍ଥରେ ଅଯୋଧ୍ୟା ନଗରୀର ବିକାଶ ହେଉ ବୋଲି ଦାବି କରୁଥିବା ବେଳେ ତପସ୍ୱୀ ଛାଣି ପକ୍ଷରୁ ମାତା ସୀତାଙ୍କ ନାଁରେ ସଂସ୍କୃତ ବିଶ୍ୱବିଦ୍ୟାଳୟ ଏବଂ ସହରରେ ମାଗଣା କ୍ଷୀର ବଣ୍ଟନ ପାଇଁ ଗୋଶାଲା ପ୍ରସ୍ତୁତ ହେଉ ବୋଲି ପ୍ରସ୍ତାବ ଦିଆଯାଇଛି। ନିର୍ମୋହୀ ଆଖଡ଼ା ଓ ହନୁମା ଗଡ଼ି ପକ୍ଷରୁ ଅଯୋଧ୍ୟାର ଅନ୍ୟ ପୁରାତନ ମନ୍ଦିର ସଂରକ୍ଷଣ ଓ ପୁନରୁଦ୍ଧାର ହେଉ ବୋଲି ଆଶା ପ୍ରକାଶ କରାଯାଇଛି। Bureau report, BVM TV.